ଦରକାର ପଡ଼େ, ସେଟା ବେଶୀ ଦରକାରୀ ଜିନିଷ ରହୁଛି ଏଇ ଗାମୁଛାଟା।
ହଁ ହୁଁ। ଆଉ
ଯୁଆଡ଼େ ବି ଯିବ, ମାନେ ଜର୍ଣ୍ଣି ଫର୍ଣ୍ଣି କରିବା ପାଇଁ।
ବାପାଙ୍କର ଦୁଇଟା ଗଞ୍ଜି ଆସିଛି।
ଏଇଟା ସବୁ ଦେଖା ହେବି କହିବ ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଇଟି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା।
हाँ, मैं आपका सेल्स कंपनी से बात कर रहा हूँ।
ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ମାଆଙ୍କର କିଛି ନୂଆ ଶାଢ଼ୀ ଯାହା ଏବେ ଆଣିଛନ୍ତି କଟନ୍ ଶାଢ଼ୀ, ତାହା ଦେଖେଇବି।
आप जॉब, हाँ, देखिए, हम लोग का कोठी में कोतवाली मोड़ पे है, ठीक है।
ଆଉ ବେଲ ଗଛ ଆଉ ବେଲପଣା ବିଷୟରେ ମ୍ୟାଡ଼ାମ୍ ପଚାରିଥିଲେ, ମୁଁ ତାଙ୍କୁ ସେଇଟା ବି ଦେଖେଇବି।
कोतवाली मोड़ पे ऑफिस है और ये लोकेशन है, कोई चीज़ लेना है, जयपुर में या आपकी खड़ी चौपाट में, दिल्ली कैंप में है और जवाहर नगर में, ठीक है।
ଆମ ପାଖରେ କେତେ ବେଲ ହେଇଛି ଗୋଟେ ଗଛରେ ଦେଖିବେ। ଆଉ ବେଲ ଏବେଠୁ ପାଚିଗଲାଣି। ଆଉ ସେ ବେଲ ବହୁତ ଟେଷ୍ଟି, ଆଉ ତାର ପଣା ଏତେ ବଢ଼ିଆ ନା, ସେଟା ଆମକୁ କିଛି ଚିନି ଫିନି କିଛି ଆଡ଼୍ କରିବାକୁ ପଡ଼େନି, ଆଉ ବହୁତ ବଢ଼ିଆ ଲାଗେ।
हाँ हाँ, तीन जगह पे कर पाओगे इसे आप?
ତାହା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ।
फूड डिलीवरी करनी है आपको ऐप के थ्रू में, ठीक है।
ନହେଲେ ମୋତେ ଆଉ ଚ୍ୟାନେଲ୍ କରିବାକୁ ଇଚ୍ଛା ହେଉନି।
मोबाइल ऐप रहेगी जो कि डाउनलोड करके आपको लॉगिन करके काम चालू करना है, ठीक है।
ଯଦି ଆପଣମାନେ ଟିକେ ଦେଖିବେ, ମୋତେ ଏନକରେଜ୍ କରିବେ, ତେବେ ମୁଁ ଆହୁରି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି।
जो भी ऑर्डर आती है उसको आप पिक करना है, उसको डिलीवरी करना है, ठीक है।
ଆଉ କଥା କ'ଣ କି, ମୁଁ ନୂଆ ନୂଆ କରୁଛି ନା, ଟିକେ ନର୍ଭସ୍ ବି ରହୁଛି, କେତେବେଳେ କେମିତି ଟିକେ ଇଏ ହେଇଯାଉଛି।
इसका सैलरी देखिए ये रहेगी पर पैकेट के हिसाब से, ठीक है, जो कि 15 रुपये से जी मंथली बेसिस ये आपका यही रहेगा, मतलब पर पैकेट के हिसाब से, जो कि 15 रुपये से 120 रुपये तक रहेगा, ठीक है।
ଆଉ ଏଥିପାଇଁ ଆପଣମାନଙ୍କର ନିଶ୍ଚୟ ମୋତେ ବହୁତ ସପୋର୍ଟ ଦରକାର। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ ଟିକେ ଇଏ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ। ମୁଁ ଏବେ ନୂଆ ନୂଆ ଏଇ ଲାଇନ୍କୁ ଆସିଛି। ମୋତେ ଫ୍ରେଣ୍ଡସ୍ ବନେଇବାକୁ ବହୁତ ଇଚ୍ଛା ହେଉଛି।
और जो भी काउंट होगा ये मंथली आपको पेमेंट मिल जाएगी।
ସମସ୍ତେ ଟିକେ ଫ୍ରେଣ୍ଡସ୍ ହୁଅନ୍ତୁ, କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି। ସକ୍ସେସ୍ ହୁଏ କି ନ ହୁଏ ତାହା ବଡ଼ କଥା ନୁହେଁ। ୟୁଟ୍ୟୁବ୍ କରିବାର ମୋର ସେଇଟା ଗୋଟେ ଇଏ ନୁହେଁ ଯେ ଟାର୍ଗେଟ୍ ନୁହେଁ ଯେ ମୁଁ ସକ୍ସେସ୍ ହେବି ବୋଲି।
ये तो देखिए, जितना ऑर्डर आपके पास आएगा उस हिसाब से बनेगा।
ମୋତେ ୟୁଟ୍ୟୁବ୍ କରିବାର ଗୋଟେ ହେଲା, ମୁଁ ଯାହା ମାନେ ମୋର ଯାହା କିଛି ମୁଁ ସେୟାର କରିବି, ସମସ୍ତଙ୍କୁ ଦେଖେଇବି ଆଉ ଅନ୍ୟମାନଙ୍କର ଦେଖିବି, ଟିକେ ଖୁସି, ମାନେ ଯେମିତି ସେୟାର କରାକରି ହେବା, ସେମିତି ମୁଁ ଚାହୁଁଛି।
और हम लोग को जितने स्विगी है उसको 15,000 से लेकर 10,000 तक है। और आपका बाइक आपका रहेगा और फ्यूल भी आपका ही देना पड़ेगा। बाकी कंपनी कोई लेना देना नहीं रहेगा, ठीक है।
ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆହୁରି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ଆଣିବି, ସେୟାର କରିବି, ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି।
आपका लोकेशन कहाँ पे है? जयपुर का।
ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ଭଲ ଲାଗୁ କି ନ ଲାଗୁ, ଯଦି ଆପଣଙ୍କୁ କିଛି ସଜେସନ୍ ଅଛି ହେଲେ ବି ମୋତେ ଦିଅନ୍ତୁ, ତାହେଲେ ମୁଁ ସେଟାକୁ ରେକ୍ଟିଫାଏ କରିବି ଏବଂ କେମିତି ଇମ୍ପ୍ରୁଭମେଣ୍ଟ ମୋର ହେବ ତାହା ବି ମୁଁ ଚେଷ୍ଟା କରିବି।
तो कौन सा लोकेशन आपको सही रहेगा डिलीवरी के लिए? दिल्ली में। तो आप करना चाहोगे? देख लो, बात कीजिए।
ସେଥିପାଇଁ ଆପଣଙ୍କର ନିଶ୍ଚୟ ବହୁତ ବହୁତ ସପୋର୍ଟ ଦରକାର।
ठीक है, यही तो कंडीशन रहेगा कंपनी।
ଆଉ କ'ଣ କହିବି, ଆଉ କିଛି ଆପଣମାନେ ବି ମୋତେ କହନ୍ତୁ, କିଛି ବି କହନ୍ତୁ କୌଣସି ବିଷୟରେ, ମୋର କିଛି ଇଏ ନାହିଁ।
दूसरा कुछ जगह भी आता है तो मैं आपको बता दूँगा, ठीक है।
ଯଦି ଭୁଲ ହେଲା ସେଟା ତ ଠିକ୍ କରିବାକୁ ଯାହାହେଲେ ବି ଆପଣମାନେ କି ମୋତେ କହିବେ ନା, ମୁଁ କେଉଁଟା ଭୁଲ କରୁଛି, କେଉଁଟା ଠିକ୍ କରୁଛି, ତାହା ଜଣେଇବାକୁ ଆପଣମାନେ ହିଁ ଅଛନ୍ତି।
ये
ମୁଁ ତ ଏମିତି କରିଦେଉଛି, ଏବେ ନୂଆ ନୂଆ ଆସିଛି, ସେଥିପାଇଁ ମୋତେ କିଛି ଜଣା ନାହିଁ। ଆପଣମାନଙ୍କ ଠାରୁ ହିଁ ମୁଁ ଶିଖିବି। ସେଥିପାଇଁ ଚାହୁଁଛି ଆପଣମାନେ ଯାହାହେଲେ ବି ମୋତେ ଲେଖନ୍ତୁ, କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
मुझे आपको पढ़ना लिखना नहीं आता, ठीक है।
ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ।
आप चले जाएगा।
ଆଚ୍ଛା, ଆଜି ମୋ ମାଆଙ୍କର ଶାଢ଼ୀ ଗୁଡ଼ା ଦେଖେଇବି। ନୂଆ ନୂଆ ଶାଢ଼ୀ ଆଣିଛନ୍ତି, କଟନ୍ ଶାଢ଼ୀ, ବେଶୀ ରେଟ୍ ନାହିଁ, ସେଇ 300 ଟଙ୍କା ଭିତରେ ହେବ। ଦେଖନ୍ତୁ। ଆଉ ଆମେ ତ ଏତେ ହାଇଫାଇ ବି ଲୋକ ନୁହେଁ, ମିଡ଼ିଲ୍ କ୍ଲାସ୍ ଲୋକ, ସେଥିପାଇଁ ମୁଁ ଏତେ ହାଇଫାଇ ଶାଢ଼ୀ ଦେଖେଇ ପାରିବିନି। ଯାହା ମା ଆଣିଛନ୍ତି ସେଇଗୁଡ଼ାକ ସେୟାର କରିବି। ଏଇ ଗରମ ଦିନ ପାଇଁ ମା କଟନ୍ ପତଳା ପତଳା ଶାଢ଼ୀ ଗୁଡ଼ା ଆଣିଛନ୍ତି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଚ୍ଛା, ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଯାହା ବି ଇଚ୍ଛା କମେଣ୍ଟରେ ଦିଅନ୍ତୁ। ଭଲ ହଉ କି ମନ୍ଦ ନାହିଁ, ସେମିତି କିଛି ନୁହେଁ।
ଫ୍ରେଣ୍ଡସ୍, ଖରାଦିନରେ ଦେଖନ୍ତୁ ବେଲପଣାର ମଜା ବହୁତ ନିଆରା।
ମୋତେ ଯେଉଁ ଯଦି ଆପଣମାନେ ଯଦି କିଛି ଖରାପ କମେଣ୍ଟ କଲେ ବି ତାହା ବି ମୋ ପାଇଁ ଗୋଟେ ଇମ୍ପ୍ରୁଭମେଣ୍ଟର ବାଟ ଦେଖେଇବ।
ଆଉ ଏଇ ବେଲଟା ହେଉଛି ଆମ ଲାଇନରେ, ମାନେ ଲାଇନ୍ ପାଖରେ କୋଣରେ କଣ ଘର ଅଛି, ସେଇ ଘରଟା ଏବେ ଖାଲି ପଡ଼ିଛି।
ଆଉ ଫୁଲ୍ ୱାଚ୍।
ସେହି ଗଛରେ ବହୁତ ବେଲ ହେଇଛି। ଆଉ ଏ ବେଲ ହେଉଛି ମାଂସାଳ ବେଲ, ଖାଲି ଏମିତି ପାଣିରେ ତାକୁ ଚକୁଟି ଦିଆହେଉଛି ଆଉ ସେଠିକି ବେଶୀ ମଞ୍ଜି ବି ନାହିଁ, ପାଣିରେ ଚକୁଟି ଦେଇ ତାକୁ ଛାଣି ଦିଆଯାଉଛି। ଆଉ ଏମିତି ହେଇଛି ଏଠି। ଆମେ କିଛି ଆଡ଼୍ କରିନୁ, ନା ଛତୁଆ ନା ଚିନି ନା କଦଳୀ, କିଛି ବି ଆଡ଼୍ କରିନୁ। ଏମିତି ହିଁ ବେଲଟା ବହୁତ ଟେଷ୍ଟି ଲାଗେ। ଏଇ ଦେଖନ୍ତୁ ସେଇ ଗଛଟା, ବେଲ ବହୁତ ବେଲ ହେଇଛି ଏଇ ବର୍ଷ। ଆଉ ଏବେ ବେଲ ପାଚି ବି ଗଲାଣି। ଏବେ ଖାଲି ଯାଇକିନା ନଗି ନେଇକିନା ତାକୁ ଏମିତି ହଲେଇ ଦେଲେ ସେ ବେଲ ସବୁ ପଡ଼ିଯାଉଛି, ଯେଉଁଗୁଡ଼ା ପାଚିଛି ସେଗୁଡ଼ା ପଡ଼ୁଛି। ଆଉ ପଣା ସଂକ୍ରାନ୍ତି ତ ଏବେ 14 ତାରିଖ ଅଛି। ବାକି ମୁଁ ଆଉ ରହିପାରିଲିନି ବେଲ ଦେଖିକିନା। ମୋର ବେଲ ଫେଭରେଟ୍। ଆଉ ବେଲ ପଣାର ତା ବାସ୍ନାଟା ଯଦି ନା ମୋତେ ବେଶୀ ଭଲ ଲାଗେ ତା ଫ୍ଲେଭରଟା। ଏଥିପାଇଁ ଯେତେବେଳେ ବେଲ ଇଏ ପାଚି ଯାଉଛି, ତାକୁ ଦେଖିଲେ ଆଉ ରହି ହେଉନି। ଏଥିପାଇଁ ଯାଇକିନା ମୁଁ ଯେମିତି ହେଲେ ପଣା କରିକିନା ଖାଇଦେଲି। ଆଉ ଆଜି ଯାଇଥିଲି ବେଲ ତୋଳିବା ପାଇଁ। ଏ ଦେଖନ୍ତୁ, ବେଲ ତୋଳିକି ଆଣିଛୁ ଆମେ। ଖରାରେ ବହୁତ ଖରା ହେଉଛି ଏବେ ଆମର ଏପଟେ ତ ରାଉରକେଲା ସାଇଡ଼୍ରେ। ଆପଣଙ୍କ ସାଇଡ଼୍ରେ କେଜାଣି କେମିତି ଅଛି ପାଗ? ଆମର ତ ଖରା ହେଉଛି, ଧୁମ୍ ଧୁ ଧୁ ଖରା। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଶାଢ଼ୀର ଭିଡ଼ିଓ ନିଶ୍ଚୟ ଦେଖିବେ, ୟା ପରେ ଅଛି।
ଟଙ୍କା ନେଇଛି। ଏପଟେ ଦେଖନ୍ତୁ, ଏଇ ଟାଇପ୍ର ଅଛି ତାର ପ୍ରିଣ୍ଟ।
ବଢିଆ।
ମାନେ ଏଇଟା ହାତୀ ଘୋଡ଼ା ଫୋଡ଼ା ହେଇଛି, ଚିତ୍ର ଫିତ୍ର ହେଇଛି, ହାତୀ ଘୋଡ଼ା, ଘୋଡ଼ାର, ହାତିର ନାହିଁ, ଘୋଡ଼ାର ଆଉ ଫୁଲର ଏମିତି ଚିତ୍ର ହେଇଛି। ଆଉ ବଢ଼ିଆ ଲାଗୁଛି ତା ପ୍ରିଣ୍ଟଟା। ଏଇଟା ଗରମ ଦିନ ପାଇଁ ପିନ୍ଧିବା ପାଇଁ ଏମିତି।
ହଁ।
ଆଉ ଏଇଟା ତାର ଫଟୋଟା। ହଁ, ଏବେ ଆସିଲା। ଏଇଟା ଏମିତି ଏମିତି ହେଇଛି, ବଢ଼ିଆ ଦେଖାଯାଉଛି ଏଇ ଶାଢ଼ୀଟା।
ହଁ।
ଆଉ ଗୋଟେ ଶାଢ଼ୀ ଆଣିଛନ୍ତି, ଏଇଟା ଗୋଟେ ଶାଢ଼ୀ ଆଣିଛନ୍ତି, ଦେଖନ୍ତୁ। ଏଇଟା ବି ଏମିତି ପିନ୍ଧିବା ପାଇଁ ଡେଲି ୟୁଜ୍ ଘରେ, ମାନେ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ, ଏଇଟା ବି ସେଇ 355 କେତେ ନେଇଛି। ଏଇଟା ଦେଖନ୍ତୁ, ଏଇଟା ତଳ ପଟେ ଏମିତି ପ୍ରିଣ୍ଟ ଅଛି, ଭଲ ଲାଗୁଛି ଏଇ ଶାଢ଼ୀଟା ବି।
ତଳ ପଟେ।
ଏଇଟା ଏମିତି ଅଛି।
ଏଇଟା ଫଟା ଫୁଟି ନେଇକି
ଆଉ ଖୋଲିକି ମୁଁ ଏତେ ଦେଖଉନି, ମାନେ ପସନ୍ଦ ଏମିତି। ଦେଖନ୍ତୁ, ଏଇଟା ଗୋଟେ। ଆଉ ଗୋଟେ ଏଇଟା ଆଣିଛନ୍ତି, ଏଇ ଶାଢ଼ୀଟା। ଏଇଟା ପିଙ୍କ କଲର୍ର ଶାଢ଼ୀଟା, ଏଇଟା ପ୍ଲେନ୍ଟା। ଏଇଟା 300 ଟଙ୍କା ନେଇଛି।
ହୁଁ।
ଏତିକି ଶାଢ଼ୀ ଆଣିଛନ୍ତି। ଆଉ ସବୁ ଗାମୁଛା ଫାମୁଛା ଏମିତି ଆଣିଛନ୍ତି। ଆଉ ଗାମୁଛା କ'ଣ ଦେଖେଇବି?
ଏ ଗାମୁଛାଟା ଦେଖେଇଲ। ହଁ, ଚାରିଟା।
ଏମିତି ଗାମୁଛା ଗୁଡ଼ା ଆଣିଛନ୍ତି ଏମିତି। ଆଉ ଡେଲି ୟୁଜ୍ ଏମିତି ଗାମୁଛା ନେଇ ଆସିଛନ୍ତି।
ଡେଲି।
ଆଉ ଗାମୁଛା ତ।